ବନ୍ଧୁ, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ବନାଉଥିଲେ ଏପରି ଭାବେ ମିଳିବ ପଇସା। ଜାଣି ନିଅନ୍ତୁ ଏହାର କ'ଣ ରହିଛି ନିୟମ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଇ ଶ୍ରମ କାର୍ଡ଼ ବିଷୟରେ। ଏହାକି ଆହୁରି ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଲୋକମାନେ ମଧ୍ୟ ଏହି ଇ ଶ୍ରମ କାର୍ଡ଼ଟିକୁ ବନେଇ ସାରିଥିବେ। ସମସ୍ତେ ଏହି କାର୍ଡ଼ଟିକୁ ବନେଇ ନେବା ଜରୁରୀ ଅଟେ। ଆପଣମାନେ ସମସ୍ତେ ଭାବୁଥିବେ, ଇ ଶ୍ରମ କାର୍ଡ଼କୁ ସମସ୍ତେ ବନେଇ ପାରିବା କି? ଏଠି ଗୋଟେ ଛୋଟ ସୂଚନା ଦେବା ପାଇଁ ଚାହୁଁଛି ଯେ ଏହାକୁ ଅସଂଗଠିତ ଶ୍ରମିକମାନେ ହିଁ ବନେଇ ପାରିବେ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ କଥା ହେଲା କି ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ରହିଛି କି ଶ୍ରମ କାର୍ଡ଼ରେ କ'ଣ ପଇସା ମିଳିବ କି? ତ ତେବେ କ'ଣ ରହିଛି, ଏହାକୁ ନେଇ ଆସିଯାଇଛି ଆଜିର ଗୋଟେ ବହୁତ ବଡ଼ ଅପଡେଟ୍। ଆପଣମାନଙ୍କୁ ସେହି ବିଷୟରେ ସୂଚନା ପ୍ରଦାନ କରିବୁ। ତ ଏହି ଶ୍ରମ କାର୍ଡ଼ଟିକୁ ଅସଂଗଠିତ ଶ୍ରମିକମାନେ ହିଁ ବନେଇ ପାରିବେ। ଯଦି ଆପଣମାନେ ସେ କାଟେଗୋରୀ ମଧ୍ୟରେ ଆସୁଥିବେ, ତେବେ ଆପଣମାନେ ନିଶ୍ଚିତ ଭାବେ ବନେଇ ପାରିବେ। ତ ତେବେ ଏହାର ବୟସ ସୀମା ମଧ୍ୟ 16ରୁ 59 ବୟସ ଭିତରେ ହେବା ଦରକାର। ଏଇଠାରେ ଗୋଟେ ପ୍ରଶ୍ନ ରହିଛି କି ଆପଣମାନେ ଜଣେ ଛାତ୍ରଛାତ୍ରୀ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ କି? ବା ଯଦି ବି କେଉଁ ଛାତ୍ରଛାତ୍ରୀମାନେ ଏହାକୁ ଆପ୍ଲାଏ କରିଛନ୍ତି, ତ ତାଙ୍କୁ ତାଙ୍କ ନିଜ ଭବିଷ୍ୟତରେ ତ ତାଙ୍କୁ ଭବିଷ୍ୟତରେ ଚାକିରି ମିଳିବ କି ନାହିଁ, ତ ସେଇ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ। ତ ଏହି ଶ୍ରମ କାର୍ଡ଼ଟି ହେଉଛି ଅସଂଗଠିତ ଶ୍ରମିକମାନଙ୍କ ପାଇଁ। ଯଦି ଆପଣମାନେ ପାଠ ପଢ଼ିବା ସମୟରେ ମଧ୍ୟ ବି ଏହାକୁ ଆବେଦନ କରନ୍ତି, ତ ଆପଣମାନଙ୍କୁ କୌଣସି ବି କ୍ଷତି ନାହିଁ। ତେବେ ଯଦି ଆପଣମାନେ ଏକ ଛାତ୍ର, ତେବେ ଏହାକୁ ଆପଣମାନେ ଆବେଦନ କରନ୍ତୁ ନାହିଁ ବା ଆପ୍ଲାଏ କରନ୍ତୁ ନାହିଁ। ତା ସହିତ ଯଦି ଆପଣମାନେ କାମ କରିବା ସହିତ ପାଠ ପଢ଼ୁଥାନ୍ତି, ତେବେ ନିଶ୍ଚୟ ଭାବରେ ଏହାକୁ ଆବେଦନ ବା ଆପ୍ଲାଏ କରିପାରିବେ। ତ ସେହିପରିକା ଏଥିରେ ଆପଣଙ୍କୁ ପଇସା ମିଳିବ କି? ଏହି ଶ୍ରମ କାର୍ଡ଼ର ଅପରେଟର ଆମ ରାଜ୍ୟ ସରକାରଙ୍କ ଦ୍ୱାରା ରହିଛି, ଯାହାର ନାମ ଲେବର କାର୍ଡ଼ ଦ୍ୱାରା। ହେଲେ ଏହି ଶ୍ରମ କାର୍ଡ଼ କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଡାଟା ନେଉଛନ୍ତି। ତ ତେବେ ସରକାର ଏପର୍ଯ୍ୟନ୍ତ କିଛି ବି ଆନାଉନ୍ସ କରିନାହାନ୍ତି କି ପଇସା ମିଳିବ ବୋଲି। ଆମେ ଭାବୁଛୁ ଆଗାମୀ ସମୟରେ ଆପଣଙ୍କୁ ନିଶ୍ଚିତ ଭାବେ ମିଳିପାରେ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡେଟ୍ଟି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।